ଯୁଗେ ଯୁଗେ ଭଗବାନ ହେଉଛନ୍ତି ଭକ୍ତର। ଭକ୍ତ ବିନା ଭଗବାନ ଯେମିତି ଅଧା ଅଧୁରା। ତେଣୁ ଭକ୍ତର ଇଚ୍ଛା, କଷ୍ଟ, ଦୁଃଖ, ଅଭାବକୁ ପୂରଣ କରିବା ପାଇଁ ଭଗବାନ ସବୁବେଳେ ଆଶୀର୍ବାଦ ଦେଇଥାନ୍ତି। ଆଉ ଭକ୍ତର ଇଚ୍ଛା ପୂରଣ ହେଲେ ଭକ୍ତ ଖୁସି ଏବଂ ସାମର୍ଥ୍ୟ ମୁତାବକ ମନ୍ଦିର ହେଉ ଅବା ଭଗବାନଙ୍କୁ କିଛି ନା କିଛି ଦାନ କରିଥାନ୍ତି। ଏମିତି ଅନେକ ଉଦାହରଣ ରହିଛି। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ, ଯେଉଁଠି ଲାଗିଲା ଏମିତି ଏକ ଘଣ୍ଟି ଯାହା ଜଣେ ଭକ୍ତ ଦାନ କରିଥିଲେ। ଏହି ଘଣ୍ଟିଟି ଲାଗିବା ପରେ ଉତ୍ସାହର ସହ ଏହାକୁ ବଜାଇ ଶ୍ରଦ୍ଧାଳୁ ମା ମଙ୍ଗଳାଙ୍କର ଆଶିଷ ନେଉଛନ୍ତି। ସବୁଠାରୁ ବଡ଼ କଥା, ଏହି ଘଣ୍ଟିର ଧ୍ୱନିରେ ମନ୍ଦିର ପରିବେଶ ପ୍ରକମ୍ପିତ ହେଉଥିବା ବେଳେ ଏହାର ଶବ୍ଦ ମନ୍ଦିରଠାରୁ ପାଖାପାଖି ଅଧକିଲୋମିଟର ପର୍ଯ୍ୟନ୍ତ ଶୁଭାଯାଉଛି। ଆପଣ ଜାଣିଲେ ଚକିତ ହେବେ, ଏହି ଘଣ୍ଟିଟିର ଓଜନ 1 କ୍ୱିଣ୍ଟାଲ 20 କିଲୋ।
ଏଇ ଯେଉଁ ଭକ୍ତ ନାରାୟଣ ମହାନ୍ତି, ସୁଦୂର ଖୋର୍ଦ୍ଧା ଜିଲ୍ଲାରେ ସେ ଅଧିବାସୀ, ସେଇ ଘଣ୍ଟିଟିକି ଦେଇଥିଲେ ଦୀର୍ଘ ବର୍ଷେ କାଳ ହେବ। ଯାହା ମନ୍ଦିର ପ୍ରଶାସନ ଏବଂ ଆମର ମନ୍ଦିର ସଭାପତି, ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମନ୍ଦିର ସଭାପତି ତହସିଲଦାରଙ୍କ ତତ୍ତ୍ୱାବଧାନରେ ଆଜି ଏଇ ଘଣ୍ଟିଟି ପାଖାପାଖି କୁଇଣ୍ଟାଲ ଦେଢ଼ କୁଇଣ୍ଟାଲର ଘଣ୍ଟି ଓଜନର ଘଣ୍ଟିଟି ଆଜି ମାଆଙ୍କ ପାଖରେ ଲାଗିଲା। କାହିଁକିନା ଏହା ଆମର ଗର୍ଭଗୃହରେ ଲାଗିବାର ବ୍ୟବସ୍ଥା ଥିଲା, କିନ୍ତୁ ଯେହେତୁ ପୁରାତନ ମନ୍ଦିର ଆସ୍ତେ ଆସ୍ତେ ଏହା ଦୁର୍ବଳ ହେଉଛି, ତ ଘଣ୍ଟିର ଭାଇବ୍ରେସନ୍ ଯୋଗୁଁ ଏହା ମନ୍ଦିର ପ୍ରଶାସନ ତରଫରୁ ବାହାରେ ଏକ ଲୁହାର ଯୋଡ଼ିଏ ଖୁଣ୍ଟି ତିଆରି କରାଗଲା, ଯେଉଁଥିରେ କି ସେଇ ଘଣ୍ଟିଟି ଟଙ୍ଗାଯାଇଛି ଏବଂ ଅତି ସୁନ୍ଦର ଘଣ୍ଟିଟି।
ଆପଣମାନେ ଶୁଣି ଖୁସି ହେବେ ଯେ ଆମେ ଗତ 2 ଦିନ ତଳେ ମାଆଙ୍କ ମନ୍ଦିର ମଧ୍ୟରେ ଖୋର୍ଦ୍ଧାର ନାରାୟଣ ମହାନ୍ତି ନାମକ ଜଣେ ଭକ୍ତ ଦୀର୍ଘ ଦିନ ଧରି ଏଇ ଘଣ୍ଟିଟିକି ମାଆଙ୍କୁ ଦାନ କରିଥିଲେ। ମନ୍ଦିର ପ୍ରଶାସନ ତାକୁ ଲଗାଇ ପାରିନଥିଲା ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଆବଶ୍ୟକତା ଉପକରଣ ଥିବାରୁ, ସ୍ଥାନ ନିରୂପଣ ଦୃଷ୍ଟିକୋଣରୁ। ବାରମ୍ବାର ଭକ୍ତମାନଙ୍କର, ନାରାୟଣ ମହାନ୍ତିଙ୍କର ଅନୁରୋଧ ଏବଂ ପୂଜାପଣ୍ଡାମାନଙ୍କର ଅନୁରୋଧ କ୍ରମେ ମନ୍ଦିର ପ୍ରଶାସନ ସେ ଘଣ୍ଟିଟିକୁ ଲଗାଇବା ପାଇଁ ବ୍ୟବସ୍ଥା କରିଥିଲା ଏବଂ ତାହା ସର୍ବସମ୍ମୁଖରେ ଭକ୍ତମାନଙ୍କ ପାଇଁ ତାହା ପ୍ରଦର୍ଶିତ ହୋଇଗଲା। ଘଣ୍ଟିଟିର ଓଜନ ପାଖାପାଖି କୁଇଣ୍ଟାଲ 20 କେଜି ହେବ। ଆପଣମାନେ ଦେଖିପାରୁଥିବେ ଏକ ବିଶାଳକାୟ ଘଣ୍ଟି।
ଏହାକୁ ବର୍ଷେ ତଳେ ଖୋର୍ଦ୍ଧା ଅଞ୍ଚଳର ଜଣେ ଭକ୍ତ, ଯାହାଙ୍କ ନାମ ନାରାୟଣ ମହାନ୍ତି, ମନ୍ଦିରକୁ ଦାନ କରିଥିଲେ। ତେବେ ଏହି ବିଶାଳକାୟ ଘଣ୍ଟିଟିକୁ ମନ୍ଦିରର ଗର୍ଭଗୃହରେ ଲଗାଇବା ଦ୍ୱାରା ଏହାର କମ୍ପନ ଯୋଗୁଁ ମନ୍ଦିର ପ୍ରତି ବିପଦ ରହିଥିବା ଆଶଙ୍କା କରି ଏହାକୁ ମନ୍ଦିର ଭିତରେ ଟଙ୍ଗା ଯାଇପାରିନଥିଲା। ସେବକ ନିଯୋଗର ପରାମର୍ଶ ଏବଂ ଟ୍ରଷ୍ଟ ବୋର୍ଡର ନିଷ୍ପତ୍ତି କ୍ରମେ ଏହି ବିଶାଳକାୟ ଘଣ୍ଟିକୁ ମନ୍ଦିର ବେଢ଼ା ପରିସରରେ ଦୁଇଟି ଲୁହା ଖୁଣ୍ଟ ଦେହରେ ଟଙ୍ଗାଯାଇ ସ୍ଥାପନ କରାଯାଇଛି। ତେବେ ନିକଟରେ ନୟାଗଡ଼ ଅଞ୍ଚଳରୁ ଆସିଥିବା ଜଣେ ଭକ୍ତ ଦିନକୁ ପ୍ରାୟ 1500 ପଦ୍ମଫୁଲ ମାଙ୍କୁ ଭେଟି ଦେଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତାଙ୍କ ମାନସିକ ପୂର୍ଣ୍ଣ ହୋଇଥିବାରୁ ପ୍ରତ୍ୟେକ ଦିନ 1500 ଫୁଲ ଭେଟି ଦେଇଥିଲେ ମାଙ୍କୁ। ଗତ ମୂଳାଷ୍ଟମୀଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ 25,000 ପଦ୍ମଫୁଲ ସେ ମାଙ୍କୁ ପିନ୍ଧାଇବା ପାଇଁ ମନସ୍ଥ କରିଥିଲେ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।